ନମସ୍କାର। ଆଜି ଆମେ ଜେନେରାଲ ଷ୍ଟଡ଼ିଜ୍ ବିଷୟରେ ଆଉ ତା'ର ଷ୍ଟ୍ରାଟେଜି ବିଷୟରେ ଆଲୋଚନା କରିବା। ୟା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଯଦି ଆମେ କୌଣସି ଏଲିଜିବିଲିଟି ଟେଷ୍ଟ କ୍ୱାଲିଫାଏ କରିବା ପାଇଁ ଚାହୁଁଛୁ, ସେତେବେଳେ ଆମେ କ'ଣ କରୁଛୁ ନା କିଛି ଲିମିଟେଡ଼ ଚାପ୍ଟରକୁ ଆମେ ଅମିଟ୍ କରିଦେଇକି ଆଉ ବାକି ଚାପ୍ଟରକୁ ପଢ଼ୁଛୁ। ଯେମିତିକି ମୁଁ OSSTET strategy ଦେଲି, OSSTET, OTET, CTET, କାହିଁକିନା ଆମକୁ କେବଳ କ୍ୱାଲିଫାଏ କରିବାର ଅଛି। ଆମେ ଜାଣିଛୁ ଏଇ ପର୍ସନରୁ ଅଧିକ ମାର୍କ ଆସୁଛି, ଆମେ ଯଦି ଆକୁ ଭଲସେ ପଢ଼ିଦେବା, କ୍ୱାଲିଫାଏ କରିଯିବା। କିନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ରେ କ'ଣ କି ଯେଉଁଟା ଆମେ ୱିକ୍ ପଏଣ୍ଟ, ତାକୁ ଆମେ ଛାଡ଼ିପାରିବା ନାହିଁ। କାହିଁକି ନା ସମସ୍ତେ ନର୍ମାଲ୍ ସବଜେକ୍ଟ ଯେଉଁଗୁଡ଼ା, ସେଇଟା ସମସ୍ତେ କରିଦେବେ, କିନ୍ତୁ ଯେଉଁଗୁଡ଼ାକ ୱିକ୍, ମାନେ କ'ଣ କଷ୍ଟ ପାର୍ଟଟା ଅଛି, ସେଇଥିରୁ ହିଁ ମାର୍କ ଆଚିଭ୍ ହେବ। ତ ଜେନେରାଲ ଷ୍ଟଡ଼ିଜ୍ରୁ ଆମର ପଡ଼ୁଛି 30 ମାର୍କ। 30 ମାର୍କରୁ ମୁଁ ତାକୁ ମୋ ହିସାବରେ ଡିଭାଇଡ଼ କରିଛି। ଗୋଟେ ହେଉଛି ଜିକେ, ଗୋଟେ ହେଉଛି ଜିଏସ୍। ଜିକେ ହେଉଛି ଜେନେରାଲ ନଲେଜ୍, ଆଉ ଗୋଟେ ହେଉଛି ଜେନେରାଲ ସାଇନ୍ସ। ଜିକେରେ ଆମର ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଇକୋନୋମିକ୍ସ ଆଉ ମିସଲେନିୟସ୍ ବା ଅଦର ଯାଉଛି। ଆଉ ଜିଏସ୍ ପାର୍ଟରେ ଯାଉଛି general science, physics, chemistry, biology, environmental science, ecology ଏସବୁ ଯାଉଛି, ସଷ୍ଟେନେବୁଲ୍ ଡେଭଲପମେଣ୍ଟ, କ୍ଲାଇମେଟ୍ ଚେଞ୍ଜ ଏସବୁ ଯାଉଛି। ତ ଯଦି ଆମେ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଇକୋନୋମିକ୍ସ ଦେଖିବା, ତାହେଲେ ଏସବୁରେ ମୁଁ ଅଲଗା ଅଲଗା ଷ୍ଟ୍ରାଟେଜି ଦେଉଛି। ତ ତା ଭିତରେ ବାକି ସବୁ କଭର୍ ହେଇଯିବ, ଯେମିତିକି ଲେକ୍ସ, ରିଭର୍ସ, ଆର୍ଟିକିଲ୍ସ ଆଉ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଏସବୁ। ଆଜି ଆମେ ଅଦର ପାର୍ଟକୁ ଦେଖିବା, କାହିଁକିନା ଏହାକୁ ଆମେ ଯେତେ ପଢ଼ିଲେ ମଧ୍ୟ ସରିବନି। ତେଣୁ OSSCରେ ଯେଉଁ ସବୁ SSC ଲେଭେଲ୍, ଯେଉଁ SSC CGL, SSC CHSL, MTS, ଏସବୁରୁ ଯେଉଁ କ୍ୱେଶ୍ଚନ୍ ଆସୁଛି ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବେସ୍ କରିକି ଆମେ ଆଜି ଅଦରରୁ ହିଁ ଡିସ୍କସନ୍ କରିବା। ଆଉ ଗୋଟେ ପାର୍ଟ ମୁଁ ନେଇକି ଆସିବି ଜିଏସ୍ ପାଇଁ। ଯେଉଁମାନେ ସାଇନ୍ସ ପିଲା, ତାଙ୍କ ପାଇଁ ଏଇଟା ଟିକେ ଇଜି ରହିବ, କିନ୍ତୁ ଆର୍ଟ୍ସ ପିଲାମାନଙ୍କୁ କମ୍ପଲସରି କେଉଁଟା କେଉଁଟା ପଢ଼ିବା ପାଇଁ ପଡ଼ିବ, ତାକୁ ମଧ୍ୟ ମୁଁ ଡିସ୍କସନ୍ କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଜିକେରେ ଯେଉଁ ଅଛି କିଛି, ତା ଭିତରୁ ହିଷ୍ଟ୍ରି, ଜୋଗ୍ରାଫି ମଧ୍ୟ କଭର୍ କରୁଛି। ତ ତାକୁ ମୁଁ ଏଇଥିପାଇଁ ଦେଇଛି, ଯାହାଦ୍ୱାରା କି ଆମର ଜୋଗ୍ରାଫିରେ ଥରେ ପଢ଼ିବା ଆଉ ଏଇଠି ଥରେ ପଢ଼ିଲେ ରିଭିଜନ୍ ହେଇଯିବ। ତ ଦେଖ, ଫାଷ୍ଟ ଦେଖ, ମୁଁ ଟୋଟାଲ୍ 35ଟା ପାର୍ଟ ଡିଭାଇଡ଼ କରିଛି। ଦେଖ, ଯଦି ଆମେ ସବୁ ଷ୍ଟାର୍ଟ ଦେଖିବା, ଜୋଗ୍ରାଫିରେ ଗୋଟେ ଡେ, ଏଥିରୁ ଗୋଟେ ପାର୍ଟ, ଏମିତି ଏମିତି କରି ପଢ଼ିପାରିବା। ଯେଉଁଗୁଡ଼ାକ ଛୋଟ ଅଛି, ଗୋଟେ ଗୋଟେ ଦିନରେ ଆମେ ତିନିଟା ଚାରିଟା ମଧ୍ୟ ପଢ଼ିପାରିବା। ତ ଡେ ୱାନ୍ ଦିନ ଆମେ କ'ଣ କରିବା ନା important passes of India, lakes of India, temples of India, ଏସବୁ ଅଲରେଡ଼ି ହିଷ୍ଟ୍ରି ଜୋଗ୍ରାଫିରେ ଆମର କଭର୍ ହେଇସାରିଥିବ, ହେଲା। ବାକି ରହିଲା କ'ଣ ୟୁନେସ୍କୋ ସାଇଟ୍ସ ଆଉ ରାମସାର ସାଇଟ୍ସ। ତାପରେ ଆସିଲା ରିଭର୍ସ ଅଫ୍ ଇଣ୍ଡିଆ। ଇଣ୍ଡିଆର ଯେଉଁ ନଦୀ ଅଛି, କେଉଁଠୁ କେଉଁଠି ପ୍ରବାହିତ ହେଇଛି, ତାଙ୍କର ଅରିଜିନ୍ କ'ଣ, ତାଙ୍କର ଟ୍ରିବ୍ୟୁଟାରିଜ୍ କ'ଣ, ଏସବୁ। ତାପରେ କ'ଣ dances of India, folk dance ଆଉ କ୍ଲାସିକାଲ ଡ୍ୟାନ୍ସ ଅଫ୍ ଇଣ୍ଡିଆ। ତାପରେ ଆର୍ଟିକଲ୍ସ ଆଣ୍ଡ ଆମେଣ୍ଡମେଣ୍ଟସ୍। ପଲିଟିରେ ଆମେ ଅଲରେଡ଼ି ପଢ଼ିଛେ, ଜିକେର ମଧ୍ୟ ଏଇଟା କଭର୍ ହେଇଗଲା। Index and 5 year plan, ଏସବୁ ହେଉଛି ଆମର economics. Peaks of India, variety କଣ୍ଟିନେଣ୍ଟରେ କ'ଣ କ'ଣ ହାଏଷ୍ଟ ପିକ୍ ରହିଛି, ସେକେଣ୍ଡ ହାଏଷ୍ଟ ପିକ୍ କ'ଣ ରହିଛି, ଏସବୁ ବିଷୟରେ ଆମେ ପଢ଼ିବା। ଦେନ୍ ଆସିଲା ସିଟିଜ୍ ଆଉ ତାଙ୍କର ନିକନେମ୍ କ'ଣ, world organization and their headquarter। ତାପରେ କ'ଣ ୱାର୍ଲଡ଼ର ଯେଉଁ ଲାର୍ଜେଷ୍ଟ କେଉଁଟା, ହାଏଷ୍ଟ କେଉଁଟା, longest river, largest river, highest, ଏସବୁ ପଢ଼ିବା। ତାପରେ ଇଣ୍ଡିଆରେ ମଧ୍ୟ ସେମିତି ସୁପରଲେଟିଭ୍, ଯେଉଁ ଲାର୍ଜେଷ୍ଟ, ହାଏଷ୍ଟ, ଲଙ୍ଗେଷ୍ଟ ଏସବୁ ପଢ଼ିବା। ତାପରେ ଅଛି କ'ଣ facts about states of India। ଇଣ୍ଡିଆରେ ଯେଉଁ ରହିଛି ଭେରାଇଟି ଷ୍ଟେଟ୍ସ, ତାଙ୍କ ବିଷୟରେ କିଛି ତଥ୍ୟ, ମାନେ କ'ଣ ପ୍ରତ୍ୟେକ ରାଜ୍ୟରେ କିଛି ନା କିଛି ଫେମସ୍ ଫ୍ୟାକ୍ଟ ରିଲେଟ୍ ହେଇକି ଅଛି, ତାକୁ ପଢ଼ିବା। ଆଉ ଇଣ୍ଡିଆର କେଉଁ କେଉଁ ସିଟି ଗୁଡ଼ିକ କେଉଁ କେଉଁ ରିଭର ବ୍ୟାଙ୍କରେ ଅବସ୍ଥିତ, ସେଇଟା ମଧ୍ୟ କ୍ୱେଶ୍ଚନ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ, ବୁଝିହେଲା? ଦେନ୍ ଆସିଲା ଫାଷ୍ଟ ଇନ୍ ଇଣ୍ଡିଆ ଆଉ first in world, first male, first female, ଇଣ୍ଡିଆରେ କିଏ ଆଉ ୱାର୍ଲଡ଼ରେ କିଏ, ଏସବୁ। ତାପରେ superlatives of India, largest କ'ଣ, ଲଙ୍ଗେଷ୍ଟ କ'ଣ, ସ୍ମଲେଷ୍ଟ କ'ଣ, largest bird, smallest bird, largest city, smallest city, ଏସବୁ ଆମେ ପଢ଼ିବା ଇଣ୍ଡିଆର। ତାପରେ କ'ଣ କି crematorium of famous person of India, ଶ୍ମଶାନ ହେଲା, କେଉଁ କେଉଁ ଫେମସ୍ ଲୋକମାନଙ୍କର ଶ୍ମଶାନ କେଉଁଠି କେଉଁଠି ଅବସ୍ଥିତ, ଏସବୁ ମଧ୍ୟ ଆମେ ପଢ଼ିବା। ତାପରେ ଆସିଲା Institute of Science and Technology and their headquarter, national award କିଏ କିଏ ଇଣ୍ଡିଆରେ କ'ଣ ପାଇଛନ୍ତି। ତାପରେ ଆମର ଯେଉଁ ଭାରତ ରତ୍ନ ଆୱାର୍ଡ଼ ହେଇଗଲା, ଦାଦା ସାହେବ ଫାଲକେ ଆୱାର୍ଡ଼ ହେଇଗଲା, ଏସବୁ ବିଷୟରେ ଆମେ ମଧ୍ୟ ପଢ଼ିବା। ତାପରେ ଇମ୍ପୋର୍ଟାଣ୍ଟ ଡେଜ୍, 12ଟା ମାସରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଜ୍ ସେସବୁ ପଢ଼ିବା। ନ୍ୟାସନାଲ୍ ସ୍ପୋର୍ଟସ୍ ଆଉ କିଛି କଣ୍ଟ୍ରିର ଫେମସ୍ ଗେମ୍ କ'ଣ କ'ଣ ଆଉ ଫେମସ୍ ଷ୍ଟାଡ଼ିୟମ୍ କେଉଁଠି କେଉଁଠି କ'ଣ। ତାପରେ FIFA World Cup, Asian Game, Commonwealth Game। ଆଉ କ'ଣ ରହିଲା କି sports achievement of India and World Cup। World କପ୍ରେ ଯେଉଁ ଫିଫା ୱାର୍ଲଡ଼ କପ୍ ହେଇଗଲା, ୱାର୍ଲଡ଼ କପ୍, ତାପରେ ହେଉଛି ସ୍ପୋର୍ଟସ୍ ଆଚିଭମେଣ୍ଟ ଇଣ୍ଡିଆରେ କ'ଣ କ'ଣ, ସେସବୁ ବିଷୟରେ ଆମେ ପଢ଼ିବା। ଦେନ୍ ଆସିଲା famous places associated with important person। ଆଉ କିଛି ଫେମସ୍ ପ୍ଲେସେସ୍ ମାନେ କ'ଣ ସହିତ ଜଡ଼ିତ ହେଇକି ଅଛି ଯେଉଁ କ'ଣ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପର୍ସନ୍, ସେସବୁ ବିଷୟରେ ପଢ଼ିବା। Space related, space mission, ISRO ବିଷୟରେ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବିଷୟରେ ଆମେ ପଢ଼ିବା। ଗଭର୍ଣ୍ଣମେଣ୍ଟ ସ୍କିମ୍, ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ଆଉ କ'ଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଡେଜ୍ ଆଉ ତାଙ୍କର ଥିମ୍ସ। ତାପରେ ଆସିଲା କେଉଁ କେଉଁ ସଂସ୍ଥାର ଫାଉଣ୍ଡର କିଏ କିଏ ଆଉ ଏବ୍ରିଭିଏସନ୍। ଆଉ ଏଇଟା ହେଉଛି ଏଡ଼ିସନାଲ୍, ମୁଁ ଏଇଥିପାଇଁ ଆଡ଼୍ କରିଛି, ଡବଲ୍ ପଢ଼ିଲେ ତ କିଛି କ୍ଷତି ନାହିଁ ନା। ତ ଏଇଟା ହେଉଛି କ'ଣ ଜୋଗ୍ରାଫିରେ ଅଛି biosphere reserve, dams, national parks, national sanctuaries ଏସବୁ। ତାପରେ ନେବରିଂ କଣ୍ଟ୍ରିଜ୍ ଲାଇନ୍ସ ଆଉ ଏରିଆସ୍, କେଉଁ କେଉଁ କଣ୍ଟ୍ରି ଭିତରେ ଯେଉଁ ଲାଇନ୍ ଗୁଡ଼ିକ କ'ଣ କ'ଣ, ତାର ଏରିଆ କେତେ, ହାଏଷ୍ଟ ଏରିଆ କିଏ ସେୟାର କରୁଛି ଆମ ଦେଶ ସହିତ, ହାଏଷ୍ଟ ଏରିଆ କିଏ ସେୟାର କରୁଛି ଆମର ରାଜ୍ୟ ସହିତ, ଏସବୁ ବିଷୟରେ ଆମେ ପଢ଼ିବା। ଏଇଟାକୁ ମୁଁ ଡେ 1, ଡେ 2, ଡେ 3 କରିକି ଏଇଥିପାଇଁ ଲେଖିନାହିଁ, କାହିଁକି ନା ଆମେ ଯେତେବେଳେ ବାକି ସବୁ ପଢ଼ିବା ଆମ କନଭିନିଏଣ୍ଟ ହିସାବରେ, କାହାକୁ ହୁଏତ ଏଇ ଦୁଇଟା ଇଜି ଲାଗିବ, ସେ ଏକାଥରେ କେଉଁଦିନ ଆମେ ଚାରିଟା ମଧ୍ୟ କହିବ। ଦେଖ, 35ଟା ଅଛି ମାନେ ଆମେ ତ 36ଟା ଧରିଲେ ଆମକୁ ଗୋଟେ ଗୋଟେ ଦିନରେ ଆମେ ତିନିଟା ଚାରିଟା ପାର୍ଟ ଆରାମସେ କମ୍ପ୍ଲିଟ୍ କରିପାରିବା। କିଏ କିଏ ପାଞ୍ଚଟା ଛଅଟା ମଧ୍ୟ କଭର୍ କରିପାରିବ। କିନ୍ତୁ କ'ଣ, ଆକୁ ଆମେ ଲେଖି ନେବା, ଲେଖି ନେଇ ସାରିଲା ପରେ ଆମେ ଯେଉଁଦିନ ଯେଉଁଦିନ ଯାହା ପଢ଼ିବା ତାକୁ ଆମେ ଟିକ୍ ମାର୍କ କରିଦେବା, ଯାହାଫଳରେ କି ଆମକୁ ଇଜି ହେବ। ଆଉ ଏତିକି କଭର୍ କରିଦେଲେ ଆମେ 80% ଜେନେରାଲ୍ ନଲେଜ୍ ଆମେ କଭର୍ କରିଦେବା। ତା ଛଡ଼ା ଆହୁରି ମଧ୍ୟ ଅନେକ ରହିଛି, କିନ୍ତୁ ଆମେ ଏତିକି କଭର୍ କରିସାରିଲା ପରେ ବାରମ୍ବାର ବାରମ୍ବାର ରିଭାଇଜ୍ କରିବା ସହିତ ଆଉ କିଛି କିଛି ନୂଆ ଆଡ଼୍ ଅନ୍ କରି କରି ଯିବା, କାହିଁକିନା ଏବେ ଆମ ପାଖରେ ସମୟ ଅଛି, ଆମେ ଭଲସେ କଭର୍ କରିବା। କମ୍ପିଟିସନ୍ ଧୀରେ ଧୀରେ ହାଇ ହେବାରେ ଲାଗିଛି। ଏଥର ପିଲାମାନେ ଆହୁରି OSSTET qualify କରିବେ, ଆହୁରି ପିଲା ଆପ୍ଲାଏ କରିବେ। ତ ସେଇ ହିସାବରେ ଆମକୁ କୌଣସି ଚାନ୍ସ ବା ରିସ୍କ ନେବାର ନାହିଁ। ୟା ପରେ ମୁଁ ନେଇକି ଆସିବି ପଲିଟିର ଆଉ ଗୋଟେ କ୍ଲାସ୍, ଆଉ ହିଷ୍ଟ୍ରିର ମଡ଼ର୍ଣ୍ଣ ହିଷ୍ଟ୍ରି ତ ମୁଁ ଷ୍ଟାର୍ଟ କରିନି, ମୁଁ ଆନସିଏଣ୍ଟକୁ ଅଳ୍ପ ପଢ଼ିଛି, ମେଡ଼ିଭାଲ୍ ହିଷ୍ଟ୍ରି ମଧ୍ୟ ମୁଁ ନେଇକି ଆସିବି। ଯଦି ଭଲ ଲାଗିଥାଏ, ଆଉ କେଉଁ ଷ୍ଟ୍ରାଟେଜି ଦରକାର ମୋତେ କହିଲେ ମୁଁ ୟା ପରେ ନେଇକି ଆସିବି। ନମସ୍କାର।